ମିହିର ଦାସଙ୍କ ଜୀବନ ତାଙ୍କ ଜନ୍ମ ମାଟି ସହିତ ଅତି ନିବିଡ଼ ଥିଲା। ବାରିପଦାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ତାଙ୍କ କାହାଣୀ, ତାଙ୍କ ଜୀବନ ଯେମିତି ଅଧୁରା ପାଲଟିଯିବ। ବାରିପଦାର ପୋଲିସ ଲାଇନ୍ ପ୍ରାଥମିକ ବିଦ୍ୟାଳୟରୁ ନିଜର ସ୍କୁଲ ଜୀବନ ଆରମ୍ଭ କରିଥିଲେ ମିହିର। ବାପା ପ୍ରସନ୍ନ କୁମାର ଦାସ ବାରିପଦାରେ ସବ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟ କରୁଥିବା ବେଳେ ସ୍ଥାନୀୟ ଭଞ୍ଜପୁରଠାରେ ସରକାରୀ କ୍ୱାର୍ଟରରେ ରହୁଥିଲେ ମିହିର। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସେଠାରେ ପଢ଼ିବା ପରେ ଏମ୍କେସି ହାଇସ୍କୁଲରେ ସେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ। ସ୍କୁଲ ଜୀବନରୁ ହିଁ ଡ୍ରାମା ଓ ଯାତ୍ରା ପ୍ରତି ତାଙ୍କର ଅହେତୁକ ଆକର୍ଷଣ ରହିଥିଲା। କେବଳ ଆଖପାଖ ନୁହେଁ, 20 କିଲୋମିଟର ଦୂରରେ ଯଦି କେଉଁଠି ଡ୍ରାମା କିମ୍ବା ଯାତ୍ରାର ଆୟୋଜନ ହେଉଥିଲା, ତାହେଲେ ସାଇକେଲ ଧରି ସେଠାରେ ପହଞ୍ଚି ଯାଉଥିଲେ ମିହିର। ମିହିରଙ୍କ ବିୟୋଗରେ ତାଙ୍କ ପିଲାବେଳର ବନ୍ଧୁମାନେ ମିହିରଙ୍କ ସହିତ ବିତେଇଥିବା ତାଙ୍କର ସେ ସ୍ମୃତିକୁ ସାଉଁଟି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଯାତ୍ରା, ଡ୍ରାମା, ସିନେମା ଏ ପ୍ରତି ତାର ଏତେ ଆଗ୍ରହ ଥିଲା। ଏମିତିକି ସାଇକେଲରେ ବାବା ଆମେ ଯାଇକି କୋଳିଅଣାରେ ଯାତ୍ରା ଦେଖିବା ପାଇଁ ସାଇକେଲରେ ଯାଇଛୁ। ଏଠି ତ ଭଞ୍ଜପୁରରେ ଆମର ଯାତ୍ରା ହୁଏ, ଜଗଦ୍ଧାତ୍ରୀ ପୂଜା, ସବୁ ଯାତ୍ରା ସେ ଆଟେଣ୍ଡ କରିବ, ଅପେରା।
ଏତେ ସୁନ୍ଦର ସାଙ୍ଗ ଯାଇ ଛାଡ଼ି ଚାଲିଗଲା, ଭାବି ପାରିନଥିଲି। ବହୁତ ଦିନ ସେ ଶଯ୍ୟାଶାୟୀ ଥିଲା। ମଝିରେ ଫୋନ୍ କରିଥିଲା ଦେହ ଭଲ ଥିଲାବେଳେ। ଥରେ ଯାଇ ସେ ଆଡ଼ମିସନ୍ ହେଇ ଫେରି ଆସିଲା, କହିଲା ଦାଦା ମୁଁ ବଞ୍ଚିଗଲି। ଆଉ ତାପରେ ହଠାତ୍ 7 ତାରିଖରୁ ସେ ଆଡ଼ମିସନ୍ ହେଇଗଲା, ଡିସେମ୍ବର 7। ତାପରେ ମୋ ତା ସାଥିରେ ଆଉ କଥାବାର୍ତ୍ତା ନାହିଁ। ତାପରେ ମୁଁ ଯୋଗାଯୋଗ କଲି, ସେ କହିଲେ ଆପଣଙ୍କୁ ଟିକେ ଆଲାଉ କରାହେବନି, ଆପଣ ଆସିଲେ କୌଣସି ଲାଭ ହେବନି।